ସେଠୁ ମୋର ଟିକେ ଅନେଇଲି, ଅନେଇଲା ବେଳକୁ ଗୋଟାଏ ଶକତ ଡେଙ୍ଗା ହେଇ ଗୋଟେ ଲୋକଟା ସେ ଚାଲିଛି। ଜାଣିଲ, ମୁଁ ଯେଉଁଠି ପାଣି ମଡ଼ାଉଛି ସିଆଡ଼କୁ ଆଉଛି। ସେଠୁ ତା ବୋଉ ଉଠିଲା। ସେଠୁ କହିଲା, କିଏ ହେଲା, ତୁମେ କବାଟ ଖୋଲିଲେ ଦେଖିଲ। ସେତେବେଳେ ଡିବି ଲଣ୍ଠନ ଫଣ୍ଠନ ଟର୍ଚ୍ଚ ହେରିକା ତ ସେମିତି ନଥାଏ କ୍ୱଚିତ୍ ଲୋକଙ୍କର ଟର୍ଚ୍ଚ, ନହେଲେ ଡିବି ଆଲୁଅରେ, କାଉଁରିଆ ଆଲୁଅରେ କାରବାର ହେଉଥିଲେ। ମୋ ଛୋଟବେଳେ କାଉଁରିଆ ନଗେଇ ଦେଉଥିଲେ, ଭାତ ଖାଉଥିଲେ।
ଆଚ୍ଛା, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗାଧୁଆ ପାଧୁଆ ସକାଳୁ ସରିଲାଣି, ବିଲ ଆଡ଼େ ଚଲାବୁଲା କରିବାକୁ ଆସିଛି। କୁଆଡ଼େ ଆଜି ଯିବାର ନାହିଁ, ଘର ଭିତରେ ରହିବି। ଜେଜେଙ୍କୁ ଆଜି ଟିକେ କହିବା ଗୋଟେ ଭୂତ ଗପ କହିବେ। ଆଉ ବ୍ଲଗ୍ ଆଦିରେ କ'ଣ ସୁଟିଂ ହେବ, ଦେଖୁଛନ୍ତି ଆଖି ଅବସ୍ଥା ଯାହା ହେଇଛି। ଆଉ ଏଡ଼ିଟିଂ ମାନେ କରିବା ପରିସ୍ଥିତିରେ ମୁଁ ନାହିଁ, ମାନେ ବହୁତ ପେନ୍ ହେଉଛି। କାଲି ବହୁତ କଷ୍ଟରେ କାମ କରି ଆପଣମାନଙ୍କ ପାଖରେ ପହଞ୍ଚାଇଛି। ଆଜି ସେମିତି ଅଳ୍ପ ବହୁତ ଟିକେ ତାରି ଭିତରେ କରିଦେବି। ଆଜି ଟୋଟାଲି କିଛି କାମ ରଖିନାହିଁ କି କୁଆଡ଼େ ଯିବାର ନାହିଁ। ଜେଜ।
ହଁ।
ବର୍ଷା ଦିନିଆ ପାଗ, ବର୍ଷା ହେଉଛି ଛାଡ଼ୁଛି, କେତେବେଳେ ଖରା ହେଉଛି, ଆକାଶରେ ପୁଣି ମେଘ ଆସିଯାଉଛି। ଇଏ ତ ବର୍ଷା ଦିନିଆ କଥା। ଆଗ ଭଳି ସେମିତି ବର୍ଷା ହେଉନାହିଁ, ଇଏ ଯାହା ଲଘୁଚାପ ଜନିତ ବର୍ଷା। ଆଉ ଏଇ ବର୍ଷା ଦିନିଆ ପାଗରେ ଆମେ ବିଲରେ ଅଛେ। ଇଏ କାକୁଡ଼ି ଫାକୁଡ଼ି ସବୁ ଲାଗିଛି, ବହୁତ ସୁନ୍ଦର ପରିବେଶ। ପଛରେ ମଧ୍ୟ ଗୋଟେ ବଗିଚା ଟାଇପ୍ର ରହିଛି, ଆମ୍ବ ଗଛ, ନଡ଼ିଆ ଗଛ, ଗୁଆ ଗଛ, ୟୁକାଲିପଟାସ ଗଛ। ଆଉ ଗୋଟେ ଆଜି ଭୂତ ଗପ କୁହ, ପିଲାମାନେ ବହୁତ ଅନୁରୋଧ କଲେଣି, ଜେଜେଙ୍କୁ କୁହନ୍ତୁ ଗୋଟେ ଭୂତ ଗପ କହିବେ।
ସିଏ ହେଲା ସେତେବେଳେ ଆମର ଏଇ ଯେଉଁ ଫସଲ ହେଇଛି, ବର୍ତ୍ତମାନ ଆମେ କାକୁଡ଼ି କରିଛୁ। କିନ୍ତୁ ଇଏ ହେଉଛି ଗୋଟେ ଅଷାଢ଼ ସିଜିନ୍ର କାକୁଡ଼ି। ଆମେ ଯେଉଁ କାକୁଡ଼ି କରିଥିଲୁ ଯେଉଁଠି, ସିଏ ହେଉଛି ଠିକ୍ ବୈଶାଖ ମାସ। ବୈଶାଖ ମାସରେ ଆମେ କାକୁଡ଼ି ଲଗାଉ। ଆମ ଘର ପାଖରୁ ପ୍ରାୟ ଅଧ କିଲୋମିଟର ବାଟ ଆମେ ପାଇପ୍ ପକାଇ ପାଣି ନେଉ। ପାଣି ନେଇକି ମଡ଼ଉଛୁ। ଦିନେ ଆମର ହେଇଗଲା 8ଟା 9ଟା ରାତି, କିନ୍ତୁ ଅଧା ମାଡ଼ିଲାନି। ସେଠୁ ମଡ଼େଇଲୁ, 10ଟା 10:30 ଯେତେବେଳେ ହେଇଗଲା, ସେଠୁ ମୁଁ ଆମର ମଝିଆ ପୁଅଟିକି କହିଲି, ତୁ ଯା ବାପା ଘରୁ ଖାଇକି ଆସିବୁ, ମୁଁ ଏଇଠି ବଇଛି। ନା ନାଇଁ, ତୁମକୁ ଡର ମାଡ଼ିବ, ଆଉ ମୁଁ ଅଛି, ତୁମେ ଯା। ମୁଁ କହିଲି, ତୁ ପିଲା ଲୋକ, ତତେ ଡର ମାଡ଼ିବ, ମୁଁ ବୁଢ଼ାଟା, ମୋତେ କ'ଣ ଡରିବାକୁ କହୁଛୁ?
ସେଇ ବରଗଛ ପାଖ ବିଲ ନା କି? କେତେ ଗୁଣ୍ଠ ଲଗେଇଥିଲ କାକୁଡ଼ି?
ସେଠି ଲଗେଇଥିଲୁ 4 ଗୁଣ୍ଠ। 4 ଗୁଣ୍ଠରେ ଲଗେଇଥିଲୁ। ପାଣି ଆମର ଘର କତିକି ଗଲାବେଳକୁ ବହୁତ ଦୂର ଟିକେ ପଡ଼ିଯାଉଛି। କମ୍ କମ୍ ପାଣି ଉଠାଏ। ବୋରିଂରେ ପାଣି କମ୍ କମ୍ ଯାଏ, ବହୁତ ବାଟ ହେଇଗଲାଣି ତ। ଯେତେବେଳେ ପାଣି ଆମର ଧର ଆଉ ଅଳ୍ପ ଅଛି ବିଲ, ପୁଅ ତାର ଘଟିକି ଆଇଲା, ଆଉ ଗୁଣ୍ଠେ ଅଛି ମାଡ଼ିବାକୁ ସିଏ ଆଇଲା।
ମାଡ଼ିବାକୁ।
ମୁଁ କହିଲି, ଯେତେବେଳେ ଧର ପାଣି ଆସିକି ଅଳ୍ପ ଆଉ ଥବ, ତୁ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆଇଲେ ଆମର ପାଣି ମଡ଼ା ସରିଯାଇଥିବ। ଆଉ ଯେତିକି ରହିବ ତୁ ପଳେଇ ଯିବୁ, ତାକୁ କହିବୁ କଳ ବନ୍ଦ କର, ବୋରିଂ ବନ୍ଦ କର। ବୋରିଂ ବନ୍ଦ କଲା ଭିତରେ ତୁ ସେ ବନ୍ଦ କରିବ, ତୁ ମୋ କତିକି ଯିବୁ। ସେ ସେଇ ଟାଇମ୍ରେ ତା ଘଟିକି ଆସି ତାକୁ ଡାକିଛି, ସେ ଶୋଇଛି। ବୋରିଂ ବନ୍ଦ କରିକି ମୋ କତିକି ଯିବ ବାହାରିଛି। ମୁଁ ସେଠି ପାଣି ଆଉ ମୋର 2ଟା 3ଟା ସିଆର ମାତ୍ର ଅଛି। ମୁଁ କହିଲି, ପାଣି ଆଉଛି, କ'ଣ କରିବି? ଏଇ ଟାଇମ୍ରେ ମୋତେ ଗୋଟେ ଶୁଭିଲା ଗୋଟେ ଶବ୍ଦ। ସେଠି ଗୋଟେ ଅଛି ଦଣ୍ଡା, ଦଣ୍ଡା ନୁହେଁ, ଗୋଟେ ଲୋକର ଗୋଟେ ବିଲ, ସେଇଟାକୁ କୁହନ୍ତି ଗୁଚ୍ଛ ବା କୁଦ। ସେଠି ଯେତେ ପ୍ରକାର ଜନ୍ତୁକୁ ଦେଖିବ ତାଙ୍କର ବସା ସିଏ।
ସାପ ଫାପ ସବୁ,
ଯେତେ ପ୍ରକାର ସାପ ଖୋଜିବାକୁ ପାଇବେ। ସିଏ ଗୋଟେ ଜଙ୍ଗଲ ହେଇଛି, ତାରି ଭିତରେ କେତେଟା ଗଛ ଅଛି। ତା ଭିତରେ ଲୋକ ବି ଭୟ କରନ୍ତି ସେ ଜାଗାକୁ ଯିବାକୁ, ଦିନରେ ବି ଭୟ କରନ୍ତି। କାହିଁକି ନା ଜନ୍ତୁ ଜୁତାକୁ। ଆଉ ସନ୍ଧ୍ୟାବେଳେ ବି ସେଠି କେହି ଯାଆନ୍ତିନି, ଭୟ କରନ୍ତି। ମୋର ମୁଁ ପାଣି ମଡ଼ଉଛି ପ୍ରାୟ ବହୁତ 300 500 ଖଣ୍ଡେ ଫୁଟ ହେବ ଦୂରରେ ମୁଁ ଅଛି ସେ ଗଛ କତିରୁ। ଗୋଟା କ'ଣ ଶବ୍ଦ ଶୁଭିଲା। ମୁଁ କହିଲି, ଏମିତି କ'ଣ ଗୋଟେ ଶୁଭୁଛି? ସେଇଠୁ ମୋର ଟିକେ ଅନେଇଲି, ଅନେଇଲା ବେଳକୁ ଗୋଟାଏ ଶକତ ଡେଙ୍ଗା ହେଇ ଗୋଟେ ଲୋକଟା ସେ ଚାଲିଛି। ଜାଣିଲ, ମୁଁ ଯେଉଁଠି ପାଣି ମଡ଼ଉଛି ସିଆଡ଼କୁ ଆଉଛି। ମୁଁ ସବୁ ତାକୁ ଯେତେବେଳେ ଦେଖିଦେଲି, ମୁଁ କହିଲି, ଏଇଟା କିଏ, ଏମିତି କ'ଣ ଆଉଛି, ଏ କ'ଣ ଇଏ ତ ମନୁଷ୍ୟଟା? ଏଇଆ ମୁଁ ମନେ ମନେ ଭାବିକି ରହୁଛି। ତୁ ଯା ହ, ମୋ ପାଖରେ କୋଦାଳ ଅଛି, ଟର୍ଚ୍ଚ ଅଛି, ତୁ ଯଦି କୌଣସି ଭୂତ ହେଇଥିବୁ କି ଡାହାଣୀ ଫାହାଣୀ ହେଇଥିବୁ, ତୁ ମୋତେ ଆସି ଡରେଇଲେ ମୁଁ ଛାନିଆ ହେଇଗଲେ ମୋର କ'ଣ ହେବ? କୋଦାଳ ଅଛି, କୋଦାଳ ଲୁହା କତିକି ଆସିବନି। ଏଣେ ଟର୍ଚ୍ଚ ଅଛି। ସିଏ କ'ଣ କଲା, ଆସିକି ବୋଧେ 10-20 ଖଣ୍ଡ ଫୁଟରେ ଫୁଟ ହେବ ବାଟ, ସେ ଠିଆ ହେଲା। ମୁଁ ତାକୁ ଆଉ ଭଲ ଭାବରେ ଅନେଇଲିନି। ହଉ, ତୁ କ'ଣ କରୁଛୁ କର। ସେଠୁ ସେଇଠି ଟର୍ଚ୍ଚ କୋଦାଳ ଥୋଇଥାଏ। ସିଏ କ'ଣ ହେଲା, ଠିଆ ହେଇ ହେଇକି ଆଉ କିଛି ପାଇଲାନି, ଆମର ଭାଇର ଗୋଟାଏ ବିଲ 4 ଗୁଣ୍ଠ ସେଇପଟେ, ସେଇ ବିଲ ଦେଇକି ସେ ନଈଜୋରି ଆଡ଼କୁ ସଡ଼ିକିଲା। ଗୋଟେ ନଈଜୋରି ଆମେ ଅଛି, କେନାଲ ଅଛି, ଗୋଟେ ନଈଜୋରି ବୋଲି ତାକୁ କୁହନ୍ତି। ତା ଦେହରେ ଯେଉଁ କାଠ କଳମ ଜଙ୍ଗଲ, ସେ କାଠ କଳମ ଆଡ଼କୁ ସେ ସିଧା ସଳିକିଲା।
ଆଚ୍ଛା।
ଯେମିତି ସଳିକିଲା, ଅଳ୍ପ ବାଟ ଅଛି କାଠ କଳମ, ଗୋଟା ପ୍ରକାଣ୍ଡ ଷେଣ୍ଢ ହେଇଗଲା। ମୁଁ ତାକୁ ଲକ୍ଷ୍ୟ ରଖିଲି, କ'ଣ ଏଇଟା ଯାଉଛି ଇଏ କଲି, ଦେଖିଲା ଗୋଟା ପ୍ରକାଣ୍ଡ ଷେଣ୍ଢ ହେଇ ଖାଲି ହାକୁଡ଼ି ଖାଇକି ଖାଲି ସେ ନଈଜୋରି କର ଯାକ ଖାଲି ଡେଇଁଲା।
ଆଚ୍ଛା।
ଯେମିତି ଆମର ଗୋରୁ ନଢ଼ା ନଢ଼ି ହୁଅନ୍ତି, ହାକୁଡ଼ି ପକେଇକି ଦୌଡ଼ନ୍ତି, ପୁଣି ଇଏ ହୁଅନ୍ତି, ସେମିତି ହେଲା। ମୁଁ କହିଲି ହଁ, ଏ ସୈତାନଟା ମୋତେ ବୋଧେ ତାମାନେ ଆଇଥିଲା ଇଏ କରିବାକୁ, ମୁଁ କିଛି ହେଲିନି, କୋଦାଳ ଅଛି, ଟର୍ଚ ଅଛି, ଭୟ ଗଲା ଇଏ ସୈତାନ। ଏଇଆ କହିବା ଭିତରେ ଷେଣ୍ଢ ହେଇ ହେଇକା ସେ ଉଠିଲା କେନାଲ ବନ୍ଧକୁ। ମୁଁ ଅନେଇଛି।
ଆଚ୍ଛା।
କେନାଲ ବନ୍ଧରୁ ମୋତେ ଦେଖାଯାଉଛି ଯେ ସେ ସେମିତି ଡେଇଁ ଡେଇଁକା ଖୋଳି ଖାଇ ଖାଇକା ଗୋଟା ରୋଡ଼ ପଡ଼ିଛି, ସେ ରୋଡ଼ରେ ଗଲା। ଗୋଟା ଘର ସେଠି ପଡ଼ିବ ସେ ରାସ୍ତା କରରେ, ସେ ବାଟେ ଗଲା। ଆଉ 2 3 ଘର ତେଲି ଅଛନ୍ତି, ତାଙ୍କରି ଘର ଦେଇକି ସେ ଯିବ କେଉଁଠିକି ନା ଯେଉଁଠୁ ଆଇଥିଲା, ଯେଉଁ ଉଛବା କୁଦୁକୁ।
ଆଚ୍ଛା।
କିନ୍ତୁ ସେଇ ବାଟେ ଆଇଲା ସେଇଠିକି ଆସି ଯେଉଁ ଷେଣ୍ଢ ହେଇଥିଲା, ସେଇ ଷେଣ୍ଢ ହେଇକି ସେଠି ବୁଲିଲା। ମୁଁ ସବୁ ଦେଖୁଛି, ବୁଲିଲା, କିନ୍ତୁ ତଥାପି ମୋର ସାହସ, ମୁଁ ଡରିନି, ସାହସ ଅଛି। ବୁଲିକି ସେ ସବୁ କ'ଣ କଲା ନା ତାର ଆଉ ଦେଖିଲି, ମୁଁ ଆଉ ଦେଖିଲିନି। 3 4 ଥର ଖଣ୍ଡେ ଏମିତି ଖାଲି ଘାଉଁରି ଖାଇଲା ଷେଣ୍ଢ, ହାକୁଡ଼ି ପକେଇଲା ଆଜ୍ଞା। ସେଇଠୁ ଏଇ ଟାଇମ୍ରେ ପୁଅ ଯାଇ ପହଞ୍ଚିଲା। କହିଲା ବାପା କ'ଣ? ମୁଁ କହିଲି ନାଇଁ କିଛି ନାହିଁ। ଡରିଲ କି? ମୁଁ କହିଲି ନାଇଁ। ତାକୁ ଆଉ କହୁନି, ଏ ଭୂତ ଫୂତ କଥା କହିଲିନି। ଏମିତି ମୁଁ ଦେଖିଲି ସେ ଏମିତି ହାକୁଡ଼ି ପକେଇଲା, ଆଇଲା, ଏଠି ଠିଆ ହେଲା, ସେଇଠୁ ନଈ ଚୋରି ଗଲା। ସେଇ ଟାଇମ୍ରେ ସେଇଠୁ ଆମେ ଘଟିକି ଦୁଇ ଜଣଯାକ ବାପକୁ ଆଇଲୁ। ଘଟି ଆସି ପହଞ୍ଚିନୁ, ପାଣି ମଡ଼େଇଛୁ, କାକୁଡ଼ି ସବୁ କଷି ହେଇଗଲାଣି। ଏତେ ଜୋରେ ବର୍ଷା ହେଲା ଯେ ପବନ ମେଘ, କାକୁଡ଼ି କିଆରି ସବୁ ବୁଡ଼ିଯିଗଲାଣି। ଯଦି ଆମେ ନ ଯାଇ ମୁହଁ ନ କାଟିବୁ ତାହେଲେ କାକୁଡ଼ି କିଆରି ନଷ୍ଟ ହେଇଯିବ, ପାଣି ପଶି ପଚିଯିବ ଡଙ୍କ। ସେଇଠୁ ମୋତେ କହିଲା ବାପା କ'ଣ କରିବା ଯିବା? ମୁଁ କହିଲି ଚାଲ ଯିବା, ଏତେ ପରିଶ୍ରମ କରିଛେ, ତାର ଖାଇବା ଫସଲଟା ନଷ୍ଟ କରିଦେବା। ସେଇଠୁ ଦୁଇ ଜଣଯାକ ଗଲୁ। ଟର୍ଚ ଦୁଇ ଜଣ ଦୁଇଟା ଟର୍ଚ ଧଇଲୁ, କୋଦାଳ ଧଇଲା ସିଏ, ସେ କାଟି ହାଣିବ, ମୁଁ ଟର୍ଚ ଦେଖେଇବି। ଯାଇକି ତଳ ପଟୁ ଗୋଟେ ମୁହଁ କାଟିଛୁ, ତା ପାଖ ବିଲଟା ସେ 4 ଗୁଣ୍ଠ ବିଲ, 3ଟା ପ୍ଲଟ୍, ଖାଲା ଉଞ୍ଚ ବିଲ ସବୁ ତ, 3ଟା ପ୍ଲଟ୍ ହେଇଛି, ହିର ଦିଆହେଇଛି ମଝିରେ। ଯେତେବେଳେ ମଝିରେ ଆସି ଯେଉଁ ପ୍ଲଟ୍ଟା କାଟିଲୁ, ସେ ଉପର ପ୍ଲଟ୍ରେ ପଇଛନ୍ତି କେତେ ତମ୍ପ କରୁଥିବେ କହିହେବନି।
ତମ୍ପ ସାପ,
ତମ୍ପ ସାପ। ସିଏ ଆମର ଯେତେ ଟର୍ଚ ଏ ଯେଉଁ ପାଣି ହଣା ଶୁଖିଛନ୍ତି, ସେ ଗର୍ଜନ କରିକି ସେ କାକୁଡ଼ି କାଟି ଖାଲି କମ୍ପମାନ କରୁଛନ୍ତି।
ଆଚ୍ଛା।
ସିଏ ଖାଲି ଫଁ ଫଁ ଯେମିତି ଗର୍ଜନ କରନ୍ତି, ଗର୍ଜନ କରୁଛି।
ଫଁ ଫଁ ଖାଲି ହଉଛନ୍ତି,
ମୁଁ ଟର୍ଚ ତାକୁ ଦେଖାଉଛି, କିନ୍ତୁ ସେ ପାଣି ଚାବୁ ଚାବୁରେ ତାକୁ ଶୁଭୁନି।
ଆଚ୍ଛା।
ଏ ଯେଉଁ ଗର୍ଜନ ତାକୁ ଶୁଭୁନି, ତାର ନିଶା ପାଣି ହାଣିକି କେମିତି ନିଗିରିବ ମାଲକୁ ମାଲା। ଆଉ ମୁଁ କହିଲି ବାବୁନି ରହ ରହ। କହିଲା ବାବା କ'ଣ? ମୁଁ କହିଲି ତୁ ଠିଆ ହେଇକି ଶୁଣିଲୁ। ସବୁ ଠିଆ ହେଲା। ମୁଁ କହିଲି କ'ଣ? ନାଇଁ ବାପା ସେଟା ଖାଲି ଗର୍ଜନ କରୁଛନ୍ତି ତମ୍ପ, ଜାଣିଲୁ, ତମେ ପଳେଇ ଆସ, ଏଇଠି ପଡ଼ିଥାଉ କୋଦାଳ ଫୋଦାଳ, ପଳେଇ ଆସ, ତମେ ପଳେଇ ଆସ, କାକୁଡ଼ି କରି ଯାଉ।
ଆଚ୍ଛା।
ଜାଣିଲ, ସେଇଠୁ କୋଦାଳ ହରିକା ପଡ଼ିଛି ଛାନିଆରେ, ଆମେ ଦୌଡ଼ିକି ପଳେଇ ଆସିଲୁ।
ଯା, ଇଏ ଗୋଟେ ଅନୁଭୂତି ଆଉ ନାଇଁ କି? ଶୈତାନକୁ ଦେଖିଲ ଆଉ ତା ସହିତ ଏଇ ଯୋଉ ସାପ ଗର୍ଜନ ଆଉ ନା କ'ଣ?
ସାପ ଗର୍ଜନ। ବୁଲିକି ଆସେ ରାତି 12ଟା, 1, 1:30 ରାତିରେ।
ଆଚ୍ଛା।
ପ୍ରାୟ ଅଧିକାଂଶ ଟାଇମ୍ ତାଙ୍କୁ ଦେଖେ, କିନ୍ତୁ ଏଇଠି ବୋଧେ 20-25 ବର୍ଷ ହେଇଗଲାଣି, ବିଲକୁଲ ମୁଁ ଆଉ ଦେଖୁନି।
ଆଚ୍ଛା।
ମୁଁ ବୁଲୁଛି ଏ ମଠ ବାରିରେ, ସେ ଝାଡ଼ା ମାରୁଛି ରାତିରେ, 1 ହଉ 2ଟା ହଉ, ଯିବି ସେ ନଈ ଚଢ଼କୁ, କିଛି କେଉଁଠି ଦେଖୁନି, କିଛି ନାହିଁ ଆଉ।
ଆଚ୍ଛା, ବାଟରେ ଆସିଲା ବେଳେ କେବେ ଦେଖିଛନ୍ତି?
ନାଳବନ୍ଧ ପାଖରେ?
ହଁ।
ନାଳବନ୍ଧ ପାଖରେ ନା, ଆମର ଚାଷ ହେଉଥିଲା, ଆମର ସେତେବେଳେ ଗୋଟିଏ ବଳଦ ଥିଲା।
ଆଚ୍ଛା।
ଆଉ
ଇଏ ବହୁ ବହୁ ବର୍ଷ ତଳର କଥା।
ବହୁ ବର୍ଷ ବୋଲିକି ସେଇ 40 ବର୍ଷ ଖଣ୍ଡେ ହେବ।
ଆଚ୍ଛା, ସେଇଠୁ?
ସେଇଠୁ ଆମେ ଚାଷ ବଦଳିଆ ଚାଷ ହୁଏ, ଆମେ ଜମି ସେତେବେଳେ 3 4 4 5 ମାଣ ବିଲ ଚାଷ କରୁଥିଲୁ 2 ଜଣ ଯାକ। ବାପା ଥାଆନ୍ତି, ମୁଁ ସେଟା ଛୋଟଟେ ଏଠି, ଛୋଟ ବିଲିକି ଆସିକି ଧର ମୋର ଇଏ ହେଇଗଲାଣି କ'ଣ 30-35 ବର୍ଷ ମୋତେ ହେଇଗଲାଣି। ମୁଁ ତାଙ୍କ ସାଙ୍ଗରେ ଟିକେ ଯାଏ ଆଉ କ'ଣ। ସେଇଠୁ ମୋତେ କହିଲା ବାପା ତୁ ଯା, ମା ମୁଁ ପରିଆ ହେଇ ଅନି ବାପା। ସେଇଠୁ କହିଲା ତୁ ଯା ପଚାରି ଆସିବୁ କାଲି ହଳ କେଉଁଠିକି ଯିବେ। ସେଇଠୁ ମୁଁ କ'ଣ କଲି ନା ଉଠିଲି, ମୋର ସେତେବେଳେ ସବୁବେଳେ ପାଇଁ ମୋ ହାତରେ ଗୁଡ଼ାକୁ ଧଇଲି, ସେଇଠୁ ଗଲି, ଖାଇକି ବୁଢ଼ା ଲୋକ ଚାଷକୁ ଆସିକି ବୁଢ଼ା ଯାଉଛି ଶୋଇବାକୁ। ସେଇଠୁ ମୁଁ ଯେମିତି ଗଲି, ମୋତେ କହିଲି ଶାମ ତୁ କୁଆଡ଼େ ଏତେ ବେଳା ଆଇଲୁ?
ମୁଁ କହିଲି ନାଇଁ ଭାଇ, କାଲି ହଳ କେଉଁଠି ଯିବେ ଇଏ କରିବେ ନା ମଠଖାଲକୁ ଆସିବେ। ମୁଁ କହିକି ଆସିଥିଲି ଦାଦାକୁ, ମୁଁ କହିଲି ସେ କହିଲେ ଏଇଆ, ଯା ପଚାରି ଆସିବୁ। ନା ହଉ ତୁ ଯା, ଏଇଠିକି ଯିବେ କାଲି, କାମ ସେଇଠି ହେବ, ତୁ ଯା, ମୁଁ ଯାଉଛି ଶୋଇବି। ମୁଁ ସେଠୁ କ'ଣ ହେଲା, ସେଇଠି ଯେମିତି କହିଲି ଯା, ମୁଁ ସେଠୁ ଗୁଡ଼ାକୁ ଘଷିଲି। ବାଉଁଶ ଭାଡ଼ି ହେଇଥାଏ ନାଳରେ, ସେ ବାଉଁଶ ଭାଡ଼ି ଉପରେ ଠିଆ ହେଇକି ଘଷିଲି, ମୁହଁ ଧୋଇବି ଯିବି। ଆସିଲାକୁ ସେଇ ବାଟରେ ଗୋଟେ ସ୍ତ୍ରୀ ଲୋକ ଝାଡ଼ା ବଇଛି। ମୁଁ ଯେଉଁ ବାଟ ଆସିବି ସେ ବାଟଟା ପରିଷ୍କାର ନଥିଲା ସେତେବେଳେ, ଏଇଟା ଓସାର ହେଇଗଲାଣି ରାସ୍ତା। ସେତେବେଳେ ବୋଧେ 2 ଫୁଟ ଖଣ୍ଡେ ଲୋକ ଯିବ, ଆଉ ଚାରିକର ଜଙ୍ଗଲ।
ଆଚ୍ଛା।
କେଉଁଠି ଗିରିଘର କତିରୁ ମଠ ପର୍ଯ୍ୟନ୍ତ।
ମଠ ପର୍ଯ୍ୟନ୍ତ ଖାଲି ଗୋଡ଼ି ପଡ଼ିଥିଲା ନା ମାଟି?
କିଛି ନାହିଁ, ଖାଲି ମାଟି।
ଖାଲି ମାଟି।
ସେ ଯେଉଁ ନଟା ଫଟା ମାଡ଼ିକି ଆସିକି ତା ଦେହରେ ବି ହଗିଥିବେ ବା। ଏକର ସେକର ହଗିଥିବେ, କିନ୍ତୁ ଏତିକି ଓସାରେ ବାଟଟି ଥବ ଯା ଆସ କରିବାକୁ। ଦେଖିଲି, ମୁଁ କହିଲି ଏଠି ବଦମାସ ମାଇକିନିଆଟା, ପ୍ରକୃତ ସତ କଥାଟା ଏଇଟା, ଗୋଟେ ରାସ୍ତାଟାରେ ବସିକି ହଗୁଛି। ମୁଁ ସେଠୁ ମୋର ଛେପ ଜୋର ଛେପ ପକଉଥାଏ, ୟାକୁ ଆବାଜ ଶୁଭିବ, ଇଏ ଉଠିଯିବ। ଛେପ ପକେଇ ଖଣ୍ଡିକାସ ମାରି ଯେତେ କାରବାର ହେଲି ଆଉ ଉଠିଲାନି। ଆଉ ଯଦି ନ ଉଠିଲା, ମୋତେ ସେତେବେଳକୁ ଧର 9:30ରୁ 10:30 ହେଇଗଲାଣି, ଜାଣିଲ। ଏ ଯେଉଁ ଗୁଡ଼ାକୁ ଘଷିକି ମୋ ଦେହ କ'ଣ ହେଇଗଲାଣି। ସେଠୁ ମୁଁ କହିଲି କ'ଣ କରିବି, ସେ ତ ଉଠୁନି। ନ ଉଠୁ, ମୁଁ ଯାଉଛି, ସେ ପଳେଇବି ଆଉ, ସେ ହଗି ବଇଥାଉ, ମୁଁ ପଳେଇବି ଆଉ। ମୁଁ ଆଉ ଭୂତ ଫୂତ କଥା ଜାଣିନି, ଗୋଟେ ସ୍ତ୍ରୀ ଲୋକଟା ମୁଁ ତାକୁ ଭାବୁଛି। ଇରେ 10 ହାତ ଖଣ୍ଡ ବାଟ ଅଛି, ଉଠିକି ଠିଆ ହେଲା। ସେ ଆଗେ ଆଗେ ମୋର ଚାଲିଲା। ଆଗେ ଆଗେ ଯେମିତି ଚାଲିଲା, ମୁଁ ତା ପଛରେ ଆଇଲି। ସେଠି ଗିରିଘର ଗୋଟେ ଥିଲା, ଏ ଯେଉଁ ରବି ଯେଉଁଠି କରିନି ବର୍ଣ୍ଣ ଘର।
ଆଚ୍ଛା, ସେ ଚଉରା ପାଖରେ।
ଚଉରା ଏପଟକୁ ରବି ଘର ଯିବାକୁ ଯେଉଁ ବାଟଟା, ମାଟି ଘର।
ତାଙ୍କର ସେତେବେଳେ ତ ମାଟି ଘର ଥିଲା।
ସେ ମାଟି ଘର ପାଖରେ ଗୋଟେ ଥିଲା ବିରାଟ ବଡ଼ ଆମ୍ବ ଗଛ। ଇଏ ମୁଁ ତା ପଛରେ, ମୋତେ 10 ହାତ ବାଟ ଅଛି, କିଛି ନାହିଁ, ଆଉ ଦେଖାଗଲାନି। ହଉ କିନି ଆଙ୍କରି ଗୋଟେ ଆମ୍ବ ଗଛ ଥିଲା, ଚଢ଼ିଗଲା ତା ଉପରକୁ।
ଆଚ୍ଛା।
ଆଶ୍ଚର୍ଯ୍ୟ ରକମ, ସେ ଗଛ ଗୋଟା ଭାଙ୍ଗିଲା, ଗୋଟା 2ଟା ଗାଡ଼ି ହେବ, ପବନ ଫବନ କିଛି ନାହିଁ।
ଆଚ୍ଛା।
ରଡ଼ ଖଣ୍ଡେ ଏଠି ପଡ଼ିଲା, ମୁଁ ଆଉ ସମ୍ଭାଳି ପାରିଲିନି, ଧାଡ଼କିନି ଇଲୋ ବାପୁଲ ବୋଲି କହିକି ତାଙ୍କ କବାଟରେ ଯାଇ ବାଡ଼େଇ ହେଇଗଲି ଆଉ।
ଆଚ୍ଛା।
ସେଠୁ ସେତେବେଳକୁ ମରି ନଥାଏ ଟିକେ, ଧଡ଼ିକିରି ମରି ନଥାଏ।
ଆଚ୍ଛା।
ଇଏ କିଏ କିଏ କିଏ?
ଧଡ଼ିଗିରି ମାନେ ଘନ ଦାଦାଙ୍କର ବାପା। ଆଚ୍ଛା।
କିଏ କିଏ କିଏ? ସେଠୁ ତା ବୋଉ ଉଠିଲା। ସେଠୁ କହିଲା କିଏ ହେଲା, ତୁମେ କବାଟ ଖୋଲିଲେ ଦେଖିଲ। ସେତେବେଳେ ଡିବି ଲଣ୍ଠନ ଫଲଣ୍ଠନ ଟର୍ଚ ହେରିକା ସେମିତି ନଥାଏ କୁତ୍ସିତ ଲୋକଙ୍କର ଟର୍ଚ, ନହେଲେ ଡିବି ଆଲୁଅରେ କାଉଁରିଆ ଆଲୁଅରେ କାରବାର ହେଉଥିଲେ। ମୋ ଛୋଟବେଳେ କାଉଁରିଆ ନଗେଇ ଦେଉଥିଲେ, ଭାତ ଖାଉଥିଲେ।
ଆଚ୍ଛା।
ଜଣେ ଧରୁଥିଲା। ଆଉ ଯିବାକୁ ଯଦି ଦୂର ବାଟ କେଉଁଠି ପଡ଼ିଲା, 2-3 ବେକା କାଉଁରିଆ ନେଇକି ଯାଇଥିବେ।
ଆଚ୍ଛା।
କାଉଁରିଆକୁ ଏମିତି ଧରିଥିବ, ଜଣେ ଯଦି ଯାଉଥିବ ସେ ଧରିଥିବ 2-3 ବେକା, ଆଉ ଜଣେ ବେକାଇ କାଉଁରିଆ ଧରିକି ସେ ଆଗରେ ଚାଲିଥିବ, ତା ପଛରେ ବି ଚାଲିଥିବେ। ଏମିତି ଅବସ୍ଥାରେ ସେତେବେଳେ ଆମେ ଚଳୁଥିଲୁ। ସବୁ ଯେତେବେଳେ ସେ ଉଠିଲା ବୁଢ଼ା, ମୋତେ ଦେଖିଦେଲା, କହିଲେ ଶାମ, ଏ ତୁ କ'ଣ ଏଠି କ'ଣ ହେଲା କ'ଣ ତୋର? ମୁଁ କହିଲି ଭାଇ କିଛି ନାହିଁ, ସେମିତି ଗୋଟେ ହଗି ବଇଥିଲା, ଘଣ୍ଟା ଦେଢ଼ ଘଣ୍ଟା ହେଲାଣି, ମୁଁ ଆଇଲି ଆଉ ସେ ବାଟରୁ ଉଠିଲାନି, ମୁଁ ଯେମିତି ଆଇଲି ଉଠିଲା, ତମ ତୁଠ ପାଖରେ ଯେମିତି ହେଇଛି, ମୁଁ କହିଲି ଏଇଠି ପାଣି ସାରିବ, ମୁଁ ଟିକେ ଲେଟ୍ ପଛେଇ ଗଲି। ସେ ଦେଖିଲା ବେଳକୁ ହୋ କିନି ସେ ଗଛକୁ ଚଢ଼ିଗଲା, ଏତେ ବଡ଼ ଡାଳଟା ଭାଙ୍ଗିଗଲା। ସବୁ ଦେଖିଲା ବେଳକୁ ସକତ ଡାଳ ସେ ରାସ୍ତାରେ ପଡ଼ିଛି, ଆମ୍ବ ଗଛ ତ ନାଳ ବନ୍ଧକୁ ଲଗେଇକି। ସେଇଠୁ କହିଲା ତୁ ଡରିଲୁ? ମୁଁ କହିଲି ହଁ। ସେଇଠୁ କହିଲା ସେ ସୈତାନଟା ଆଉ କିଛି ହେବନି, ସୈତାନଟା, ତୁ ଡରିଲୁ, କିଛି ହେବନି, ଆଉ ତୁ ଚାଲେ ମୁଁ ଘରଟି ଛାଡ଼ି ଆସିବି।
ଆଚ୍ଛା।
ମୋତେ ଆଣିକି ଘରଟି ବାପାକୁ ବୋଉକୁ ଡାକିଲା, ହଁ ବାପାକୁ ଡାକିଲା। ସେତେବେଳେ ବାପା ବୋଧେ ହଁ ସେଇ ହେବ 30-35 ବର୍ଷ ହେଲାଣି। ଡାକିଲା ଯେମିତି ଉଠୁ ଖୁଡ଼ି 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 ଉଠୁ। ସେଇଠୁ ଉଠିଲେ, ତାଙ୍କ ଉଠିଲେ କ'ଣ ନା ସେ ଆଉଥିଲା ତାଙ୍କ ଘରଠୁ ଏମିତି ଡରିଲା, ମୁଁ ତାକୁ ଆଣିକି ଛାଡ଼ିବାକୁ। ସେଇଠୁ ବୁଢ଼ୀ ପାଟି କଲା ବୁଢ଼ା ବୁଢ଼ୀକୁ, ନା ମୁଁ କ'ଣ ଜାଣିଛି ସେ ଏତେବେଳେ ଆସିନି।
ଆଚ୍ଛା।
ବୁଢ଼ା ମନେ ମନେ ସେ ଆସିକି କହିଦେଇକି ଖାଇକି ଶୋଇଲାଣି, ଆଉ ସେ ଆସିନି ମୁଁ ଜାଣିଛି। ସେଇ ଚଉରା ପଥରେ ବସିଛୁ, ଆମ ସାହିରେ ଗୋଟେ ଝିଅକୁ ବାହା ହେବ ବୋଲି ସେ ବସପୁରରେ ଗୋଟେ ଲୋକ, ତାର ପ୍ରସ୍ତାବ ବରାବର ଚାଲିଥାଏ, କେହି ଫାଙ୍କା ଲୋକ ଜାଣନ୍ତିନି।
ଆଚ୍ଛା।
ସେ ଯେମିତି ରାତି 12ଟା 1 ହେଇଯିବ, ସେ ଲୋକଟା ଆସିବ ତାଙ୍କ ଘରକୁ କଥାବାର୍ତ୍ତା ହେବାକୁ, ଭଲ ମନ୍ଦ ଇଏ କରିବାକୁ। ଦିନେ କ'ଣ ହେଇଛି, ଆମର ପାଞ୍ଜିଟି କରୁ, ଆମର ସେ ଯେଉଁ ବୃନ୍ଦାବତୀ ଅଛନ୍ତି ଆମ ଗାଁ ଗ୍ରାମର, ସେଇଟା ଆମର ଗୋଟେ ଗାଁର ସମସ୍ତଙ୍କର ଅନୁଷ୍ଠାନ ଭଳି
ଆମର ଯୋଉଠି ଅଷ୍ଟମ ପରି ହେଉଛି।
ହଁ, ସେଇ ଜାଗାଟାରେ ସମସ୍ତେ ଗୋଟିଏ ସେ ଜାଗାଟାକୁ ଇଏ କରନ୍ତି। କିନ୍ତୁ ସେତେବେଳେ ଆମର କ'ଣ କରୁ ନା ପାଞ୍ଜି କରୁ। ସେଠି ପାଞ୍ଜି ଯଦି କରୁ ପ୍ରାୟ ଫଗୁଣ ବା।
ଫାଲ୍ଗୁନ ମାସରେ ପାଞ୍ଜି ହବ।
ସେଠୁ ଆମେ ସେଠି ପାଞ୍ଜି হয়, ଆମରି ଯାହା হয়, ଆଉ ଅଭିଯାନ ଆସନ୍ତି କରନ୍ତି। ପ୍ରାୟ ଧନିଆରେ ଗୋଟେ ଘର ସେଠି ଥିଲା, ସେ ଘର ପିଣ୍ଡା ଯାକ ରାସ୍ତାରେ ଚଉଁରା ଉପରେ ସବୁ ପାଞ୍ଜି ଶୁଣିବାକୁ ବୋଝେଇ ହେଇଥିବେ। ମୁଁ ଚଉଁରା ଉପରେ ବଇଛି, ଆମେ କେତେ ଲୋକ ଚଉଁରା ଉପରେ ବଇଛୁ, ଆଉ କେତେ ଲୋକ ଧନାଇର ପିଣ୍ଡାରେ ବଇଛନ୍ତି, ଆଉ କେତେ ଲୋକ ସେ ତଳେ ସବୁ ପକେଇ ଦେଇକି ଚଉଁରା ପାଖରେ ପରିଷ୍କାର ସେତେବେଳେ ଥିଲା, ବଡ଼ ବିରାଟ ଜାଗା ଥିଲା, ତାର ଅଧା ନାହିଁ ହେଇଥିଲା। ସେଠୁ ବଇଛନ୍ତି, ପାଞ୍ଜି ସରିଗଲା, ହୁହା ଉଠି ପଳେଇ ଯାଇଛନ୍ତି। ବୋଉ ପଳେଇ ଯାଇଛି, ବାପା ପଳେଇ ଯାଇଛି, ଯିଏ ଯାହା ଥିଲେ ପଳେଇ ଯାଇଛନ୍ତି। ମୁଁ ଚଉଁରା ପାଖରେ ବସିକି ବେକରେ ମୋର ଏ ଜାମାଟା ପିନ୍ଧିଛି, ଆଉ ଗୋଟା କ'ଣ ପକେଇଛି ବେକ, ତାମାନେ ବେକରେ ପକେଇକି ଏମିତି ମୁଣ୍ଡରେ ପକେଇ ଦେଇଛି। ନିଦ ମାରୁଛି, ଏମିତି ହେଉଛି, ଏମିତି ଏମିତି ଖାଲି ଝୁଲୁଛି। ଆଉ ସେ ଲୋକଟା ଆଉଛି, କିଏ ଆଙ୍କ ଘଟିକି, ସତୁରା ଘଟିକି, ରଙ୍ଗାହାର ଘଟିକି। ସିଏ ଦେଖିକି ଅଧଘଣ୍ଟା କାଳ ଠିଆ ହେଲାଣି।
ଆଚ୍ଛା, ସେ ଲୋକଟା ତମକୁ ଦେଖି ତମକୁ ଭୂତ ଭାବି ଦେଇଛି ଆଉ।
ମୋତେ ଦେଖି ମୋତେ କ'ଣ ଗୋଟା ଭାବିଛି ଆଉ କ'ଣ। ଏମିତି ଝୁଲୁଛି, ମୁଁ ଏମିତି ହେଉଛି, ଝୁଲୁଛି।
କ'ଣ ଗାମୁଛା ଫାମୁଛା ପକେଇଥିଲ ନା ଖାଲି?
ଗୋଟା ଗେଞ୍ଜିଟା ପିନ୍ଧିଥିଲି, ଆଉ ଗୋଟା କ'ଣ ଧିରେ ପକେଇଥିଲି। ସେ ତାକୁ ଦେଖି ଦେଇକି ଯାଇ ଡାକିଲା, ଆଉ ହୋ ଗିରି ପୁଅ, ହୋ ଗିରି ପୁଅ, ଟିକେ ଉଠିଲେ ଉଠିଲେ। ନାଇଁ କ'ଣ ଇଏ, ତୁ କ'ଣ ରୂପ, ତୁ ଏତେ ରାତିରେ? ନା, ମୋର ଥିଲା ଟିକେ ଦରକାର, ଏଇନା ଆଇଥିଲି, ଆଉ ତମେ ଟିକେ ଉଠିଲ, ଦେଖିଲ ଚଉଁରା ଉପରେ କ'ଣ, ଚଉଁରା ଉପରେ କହିଲା ଏମିତି କ'ଣ ହେଉଛି ନା, ଚାଲିଲୁ। ଆଇଲା ବେଳକୁ ଝୁଲୁଛି। ଆଉ
ଜେଜେ ହେଇଗଲେ ଭୂତ।
ସିଏ ସେଇଠୁ କହୁଛି, ହେ ଦାଦା ନେଇନି ଆଉ, ସେ ବା ଆମ ସେ ଏକାଶୀ ଦାଦାର ପୁଅ, ସିଏ ଆଇଥିଲା, ଇଏ ପଳେଇ ଯାଇଛନ୍ତି ଛାଡ଼ି ଦେଇକି ତାକୁ, ଘଟିକି ସବୁ ନେଇକି ଗଲା। ଭାରି ଭଲ ପାଇକିରି ମୋତେ କହିଲା, ଦାଦା ଦାଦା, ନାଇଁ ଇଏ କିଛି ପୁଅ, ତୁ କୁଆଡ଼େ? ନା ବାବୁ, ଏ ଶାମ ତମ ପାଖରେ ଶୋଇଛି? ନା ନାଇଁ, ତା ବୋଉ ପାଖରେ ଶୋଇଥିବ। ବୁଢ଼ା ତା ବୋଉ ପାଖରେ ଶୋଇଛି। ସେଇଠୁ ଖୁଡ଼ି ଖୁଡ଼ି ଖୁଡ଼ି, ଶାମ କାହିଁ? ଶାମ ଶୋଇଛି ତମ ପାଖରେ? ନା କାହିଁ ଖୋଜୁଛ? ନାଇଁ ଶୋଇଛି କି? ନା ନାଇଁ, ବାପା ପାଖରେ ଶୋଇଥିବ। ନା ତମେ ତାକୁ ଛାଡ଼ି ଦେଇ ଯାଇଛ, ସେ ବସପୁର ରୂପ ଆଇଲା, ସେ ଚଉଁରା ଉପରେ ସେ ଏମିତି ଘୁମେଇକି ଡରଉଛି, ଡରିକି ମୋତେ ଡାକିଲା, ମୁଁ ଆସି ଦେଖିଲା ବେଳକୁ ଇଏ ଏକୁଟିଆ ବଇଛି।
ଆଚ୍ଛା, ଯାହା ହଉ ନିଜେ ହେଇଗଲେ ଭୂତ, ଲୋକ ତମକୁ ଦେଖି ଡରିଲେ। ଆଉ ଯାହା ହଉ, ସେ କାଳରେ ବହୁ ବର୍ଷ ହେଇଗଲାଣି, ଗାଡ଼ି ଘୋଡ଼ା ଇଲେକ୍ଟ୍ରିସିଟି ସବୁଆଡ଼କୁ ନଥିଲା, ଲୋକ ଟିକେ ଭୟ କରୁଥିଲେ। ଏବେ ସେ ଭୟ ନାହିଁ, ଭୂତ ପ୍ରେତକୁ ବି ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ଯାହା ହଉ, ଇଏ ଜେଜେଙ୍କ ମୁହଁରୁ ଅନେକ କାହାଣୀ ଆମେ ଶୁଣିଲେ।
ଏଇ ଯେଉଁ